ପାଟି ଭଲ କି ଧର ଚକ୍ରା।
କଣ ଭଲି ଧରିବ ମତେ କଲ ଇଏ କଣ?
ବାବା ଆସନ୍ତୁ, ବାବା ଆସନ୍ତୁ।
ଓମ୍ ମହାକାଳିକାୟ ନମଃ। ଓମ୍ ମହାକାଳିକାୟ ନମଃ। ଓମ୍ ମହାକାଳିକାୟ ନମଃ। ଓମ୍ ମହାକାଳିକାୟ ନମଃ।
ମା, ଇଏ କିଏ ବା? ମାକୁ କାଳି ସିନା କିଛି ନା ତାଣ୍ଡବ ନୃତ୍ୟ ଇଏ କରୁଛି।
ଓମ୍ କାଳିକାୟ ନମଃ। କୁଆଡ଼େ ଗଲା ସେ?
ବାବା, ଇଏ ହଉଛନ୍ତି ମୋ ବାବା, ଆଙ୍କର ଦେହ ଦଣ୍ଡ ଅଙ୍କଲ ଭୂତ ପଶିଛି।
ଓମ୍ ହିଂ କ୍ଲିଂ ସିଂ। ଓମ୍ ହିଂ କ୍ଲିଂ ସିଂ। ଓମ୍ ହିଂ କ୍ଲିଂ। ଛାଡ଼ି ଯା।
ଗନ୍ଧ ଲୋ, କି ଗନ୍ଧ!
ବଳିଆ, ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ? ଇଏ ତାନ୍ତ୍ରିକ ମଦୁଆ, ସିଏ ମୋ ହଜବେଣ୍ଡକୁ ଭଲ କରିବ ନା? ତୁ ଯା, ଡକ୍ଟର ଡାକିକି ନେଇକି ଆସିବୁ, ଯା।
ଓ ମାମା, ଟିକେ ଥରେ ଥରେ କାହିଁ ଗୋଟେ ବକର ବକର ହଉଛୁ କହିଲୁ? ରହ।
ସାଇଲେଣ୍ଟ! ଟୋଟାଲ ପାଟି ନାହିଁ। ବାଳକେ।
ଆଜ୍ଞା।
ପ୍ରସାଦ କାହିଁ?
କିଏ କହିଲା ବାବା ଶେଷ ଫୁଲଟେ ଅଛି ବାବା, ଏ କିନ୍ତୁ ହୁସ୍କି ଚଳିବ, ମିକ୍ସ ବ୍ରାଣ୍ଡ ହେଇଯିବ।
କ'ଣ କଲୁ ରେ ନାରାୟଣ?
ସବୁ ଚଲେଗା।
ଆରେ ଘୋଡ଼ା ମଦୁଆଟା।
ହେବି ଚାଚି। ମାମା, ଚାକର, ଚାକର।
ସାବାସ ଦଣ୍ଡୁ, ସାବାସ।
ନିଅନ୍ତୁ, ଏଇଟା ପିଇବେ ମାନେ ତାଙ୍କେ ଭୂତ ପ୍ରେତ ସବୁ ତମ ପାଖରେ।
ଏ ଦଣ୍ଡୁରେ।
ଆ ଟି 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 ଟି।
ଦେ ନା କାକୁ, ଆମେ ସାଙ୍ଗ କି ପିଇବା ଏଟାକୁ।
ମାମା ଦେଖେ, ବାବା କେମିତି ଦଣ୍ଡ ଦଣ୍ଡ ହଉଛନ୍ତି ପାଗଳ ହେଇକି, ଦେଖେ ଟିକେ।
ବାଳିଆରେ, ମୋ ସଂସାର ସରିଗଲା ବୋଲି ଜାଣେ। ସିଏ ଖାଲି ଦଣ୍ଡ ଦଣ୍ଡ ହଉଛନ୍ତି, ମାନେ ଦଣ୍ଡ ପାଖକୁ ପଳେଇବେ।
ଏ ଦଣ୍ଡୁ ନେଇଗଲା, ତୁ ନେଇ ତାଠୁ।
ମାରିଛି କିରେ? ନେଇଗଲା, ନିଜେ ଯାଇକି ଆଣୁନୁ, ମତେ କହୁ ସବୁ କଥାରେ।
ସେ ତାନ୍ତ୍ରିକ ପରା, ତାର ଭାରି ପାୱାର।
ପିଇଦେଲେ ସବୁ। ଏଇରେ ବାକୁଡ଼ା, ମୁଁ ହେଲ୍ପ କରୁଛି, ତୁ ଆଣ।
ହଉ।
ଭସ୍ମ କରିଦେବି, ମୁଁ ଭସ୍ମ କରିଦେବି। ମୁଁ ଅଘୋରୀ, ମୁଁ ତ୍ରିକାଳଦର୍ଶୀ।
ମାମା ଲୋ, ଏ ତାନ୍ତ୍ରିକ ବି ପାଗଳ ହେଇଗଲାଣି, ଆ ମୁଣ୍ଡ ଫୁଣ୍ଡ କାମ କରୁନି, କେମିତି ଘୁରୁଛି।
ଆବେ, ତାନ୍ତ୍ରିକ କଥା ଛାଡ଼, ତ ବୋପା କଥା ଟିକେ ଚିନ୍ତା କର।
ଦଣ୍ଡୁରେ, ଆଉ ଡେରି କାହିଁକି? ଚାଲ ଗୋଟେ ଗୋଟେ ଢୋକ ମାରିଦବା।
ମତେ କଣ ପଚାରୁଛୁ ରେ? ମୋର ତ ଲାଇସେନ୍ସ ଫ୍ରି। ଏରେ, ଏ ଖୁସିରେ ହେଇଯାଉ।
Thank you, cheers.
Balia, ବାବୁ ପୁରା ତିନି ପାଞ୍ଚରୁ ଗଲେ। ପାଣି ଦଣ୍ଡ ତା ମାୟାରେ ବାବୁଙ୍କୁ ବାୟା କରି ଆମର ସାୟା ଖୋଲିବାକୁ ବସିଲେ। ଆଉ ଗୋଟେ କଥା ଜାଣିଛ ଭାଇ? ମୁଁ ଆମ ଗାଁରେ ଶୁଣିଥିଲି, ଯିଏ ଯାହାକୁ ବେଶୀ ଭଲ ପାଇ ସେ ମରିଗଲା ପରେ ତା ପାଖକୁ ତାକୁ ନେଇଯାଇ।
ଶଳା ଚାକର, ତୋ ମୁଣ୍ଡରେ ଖାଲି ଗୋବର ଗୋବର ଗୋବର। ଆଉ କରୁଛି ଏତେ କଣ ହଉଛୁ ବେ? ଏଇ ମୋ ବାପା ସେ ମାରୁଛୁ ବେ? ଦେଖୁ ତ ପବନ ମାଡ଼ ଚାଲିଛି, ଅଗଲ ଚଗଲ କଥା ହବୁ ତ ନାକରେ ଆଙ୍ଗୁଠି ପୁରେ ପୁରେ ତାଡ଼ି ଦେବି।
ନାଇଁ ରେ ବାଳିଆ, ଚକରା ଠିକ କଥା କହୁଛି। ଆମେ ଯେତେ ଶୀଘ୍ର ପାରିବା ତ ବାବାଙ୍କୁ ଦଣ୍ଡର ଆତ୍ମା କବଳରୁ ମୁକ୍ତି କରିବା।
ଦେଖିଲ?
ମାମା, ତୋତେ ବିଶ୍ୱାସ ହଉଛି ବାବା ଯାହା କହୁଛନ୍ତି ଠିକ କହୁଛନ୍ତି ବୋଲି?
ମୋର ତ ବିଶ୍ୱାସ ହଉନି, କିନ୍ତୁ ବେଳେ ବେଳେ କାହିଁ ମନକୁ ପାପ ଛୁଉଁଛି।
କଣ ହେଲା? ଏ ଅଘୋରୀ କି ଅପମାନ ବରଦାସ୍ତ କରିବିନି, ଭସ୍ମ କରିଦେବି ସମସ୍ତଙ୍କୁ, ବରଦାସ୍ତ କରିପାରିବିନି।
କରୁଛି ତାନ୍ତ୍ରିକ ଭାବିଛି ପାଉଡର ପକେଇଦେଲା ମାନେ ମୁଁ ଡରିଯିବି ଆଉ ତାଙ୍କୁ ଆମେ ଛାଡ଼ିଦେବା।
ଏ, ତୁ ତା କଥା ଛାଡ଼, ସେ ତା ଯାହା କରୁଛି କରୁ, ଚାଲ ଆମେ ଏଠୁ ଯିବା।
ଏ ପାଉଡରଟା ତାହିଁରେ କୋଉଠୁ ଆଣିଛି ରେ? ବଢିଆ ବାସ୍ନା ହଉଛି। ଏ ଆଜ୍ଞା, ପାଉଡର ଟିକେ କାଗଜରେ ଦବ କି?
ଚାଲ ଚାଲ ଚାଲ।
ହଉଛି।
ଜିଭ ଦେଖ, ଆହୁରି ବଡ଼, ଆହୁରି ବଡ଼, ଇଆଡ଼େ। ଥାଉ ଥାଉ। ସେମିତି କିଛି ରୋଗ ଜଣାପଡ଼ୁନି, କିନ୍ତୁ ମେଣ୍ଟାଲି ଆଫେକ୍ଟେଡ୍।
ସାର୍, ସେମାନେ ମୋ ବେଟାକୁ ଟିକେ ବାଲା କରିଦିଅନ୍ତୁ, ସେ ଯେମିତି ତା ବାବାକୁ ଆଉ ଦେଖିବନି।
ସେ କଥା ତ କ୍ଲିଅର କହିହେବନି, ତଥାପି ବହୁତ ଜଲ୍ଦି ସେ ଭଲ ହେଇଯିବେ। ମାନସିକ ଆଘାତ ଯୋଗୁଁ ଏସବୁ ହୁଏ।
କ'ଣ ହେଇଛି ସାର୍? ଭାଇଙ୍କର କହିବା କଥା ହେଲା ସେ ସବୁବେଳେ ମାସାଙ୍କୁ ଦେଖିପାରୁଛନ୍ତି ଆଉ ମାସା ତାଙ୍କ ଚାରିପାଖରେ ବୁଲୁଛନ୍ତି।
ବେଳେବେଳେ ମଣିଷ ଅଲଗା ଲୋକଙ୍କ କଥା ଭାବିଦେଲେ ତାକୁ ଲାଗେ ସେ ତା ପାଖରେ ଅଛି।
ୟୁବେ ୟୁବେ। ଆରେ, ମୁଁ ତୋ ପାଖରେ ଅଛି, ମତେ କେହି ଦେଖିପାରୁନାହାନ୍ତି, ଜାଣିପାରୁଛୁ ନା ନାଇଁ? ଏରେ ୟୁବେ।
ଡାଡ୍।
ତାଙ୍କେ ତୋର ଯୋଉ ବାଳ ଗୁଡ଼ା ଏମିତି ଠିଆ ହେଇଛି, ତାଙ୍କେ କ'ଣ ଜେଲ୍ ଲଗେଇଛୁ ନା ମୋବିଲ ଲଗେଇଛୁ ରେ?
ଡାଡ୍, ପୁଣି ଆସିଗଲ। ମମ୍, ଡାଡ୍, ଦେଖ, ଡାଡ୍ ପୁଣି ଆସିଗଲେ।
କଥା କହୁଛୁ, କଥା କହିଲେ କରିକି ପଳେଇ ଛେପ କିଣ ପାଇଁ ପକଉଛୁ ରେ? କୋଉଠି ଯାଇକି ଶିଖିକି ଆଇଛୁ? କୋଉଠି ଥିଲେ?
Dad, United State America. Mom, ଦେଖ, ଡାଡ୍ ପୁଣି ଆସିଗଲେ, ହଇରାଣ କରିବେ।
ଦେଖୁଛନ୍ତି, ଦେଖୁଛନ୍ତି ଡକ୍ଟର, ମୋ ବେଟାକୁ ଏଠି କିଏ କୁଆଡ଼େ ବି ନାହାନ୍ତି, କହୁଛି କଣ ମାମା ମୋ ବାବାକୁ ଦେଖିଲି।
ଭାଇ, ତମର ପୁଣି ପାଗଳାମି ଆରମ୍ଭ ହେଇଗଲା।
ପାଗଳାମି ନାହିଁ, ମୁଁ ଯାହା କୋଉଠି ଠିକ କୋଉଠି ସତ କହୁ।
ମାସେ ଆଉ କିଛି ଉପାୟ ନାହିଁ। ଦିନକୁ ଦିନ ଭାଇଙ୍କ ଅବସ୍ଥା ଖରାପ ହେବାରେ ଲାଗିଛି।
ଅୟୋ ଡକ୍ଟର, ସେମାନେ ଆଉ କ'ଣ କିଛି ଉପାୟ ନାହିଁ? କିଛି ତ କୁହନ୍ତୁ ସେମାନେ।
ମୁଁ ଯେଉଁ ମେଡ଼ିସିନଟା ଲେଖିଦେବି ତାର ମାତ୍ରା ଟିକେ ବଢ଼େଇଦେଲେ ସବୁ ଠିକ୍ ହେଇଯିବ।
ସବୁ ସରିଗଲା ଲୋ ମା, ଆଉ କିଛି ନାହିଁ। ତୋ ଜୋଇଁକି ଦଣ୍ଡ ପାଣି ଭୂତ ଲାଗିକି ଖାଲି ହୁଲୁସ୍ତୁଲ କରୁଛନ୍ତି। ତୁ ଭାବୁଛୁ ଜୋଇଁ ପୁଅଙ୍କୁ ଭୂତ ଲାଗିଛି ବୋଲି? ଆରେ ସେ ସବୁ ରୋଲ। ସେ ତମକୁ ଭୂତ ଲାଗିବାର ଅଭିନୟ କରି ଡରଉଛନ୍ତି, ତମମାନଙ୍କୁ ବୋକା ବନଉଛନ୍ତି। ଡେରି କରନା, ଯେତେ ଶୀଘ୍ର ପାରୁଛୁ ଜୋଇଁ ପୁଅଙ୍କୁ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିବାର ବ୍ୟବସ୍ଥା କର। ହଁ ମା। ମା କହୁଛି ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିବାକୁ। ଏବେ କ'ଣ ହବ? ବାଳିଆ, ଚକରା, ବାଳିଆ, ଏ ବାଳିଆ ଉଠୁ, ବାଳିଆ ଉଠୁ, ଚକରା, ଚକରା, ବାଳିଆ ଉଠୁ, ବାଳିଆ।
ବାବା କାଇଁ? ବାବା କାଇଁ? ବାବା କାଇଁ? ଏ ସାଲା ବାବା କୁଆଡ଼େ ପଳେଇଲାଣି? ଉଠେ।
ଆମେ ତ ବେଚେତା ହେଇଥିଲୁ, ଉଠିଲୁ, ତୁ ଉଠୁନୁ।
ଏ ମାଲୁଆ, ଏ ମାଲୁଆ।
ଏ ଭାରି ମାରାତ୍ମକ ଭୂତ, ଏଠି ମୋ ମନ୍ତ୍ର ଜମା କାଟ କରିବନି।
ବନି ନା ଶାଗୁଆନ, ତମର ଯଦି ମନ୍ତ୍ର କାଟୁ କରୁନି, ଆଇଲା ବେଳେ ତ ବହୁତ ବଢି ବଢିକିନା କହୁଥିଲ କାଢି ଦେବି, ମଢି ଦେବି, ଓପାଡ଼ି ଦେବି, ଛୋଟ ପିଲା ଭଳିଆ ଆମକୁ ଭାବିଲ କି?
ଏ ବାଳକ, ତୁ ମୋ ଶକ୍ତି ବିଷୟରେ କିଛି ଜାଣିନୁ। ଚାହିଁଲେ 7 ଦିନ ଅନ୍ଧାର କରିଦେବି, ଆଉ ନ ଚାହିଁଲେ କିଛି କରିବିନି।
ମୁଁ କିନ୍ତୁ ଚାହିଁଲେ ବହୁତ କିଛି କରିଦେବି, ଦୁଲଦାଲ ସେକିବି ନି, ଆକାର ହସେଇକାର ଉଡ଼େଇବି, ବେଚେତା କରିଦେବି। ଏ ବାଳିଆଇ, ଏ ଭିକାଟାକୁ କୋଉଠୁ ଧରିକି ଆଣିଛ କି? କହିଲା କ'ଣ ମୁଁ ତାନ୍ତ୍ରିକ, ତାନ୍ତ୍ରିକ ନା ମୋ ପାଟିରୁ ଅବିକା କ'ଣ ବାହାରୁଥିଲା।
ମୁଁ କ'ଣ କରିବି? ସିଏ ତ କହିଲା ମୁଁ ଟିକେ ହୁସ୍କି ହେଲେ ହେଇଯିବ କାମ। ମୁଁ କହିଲି ରେଜାରେ ହେଇଯାଉଛି, ମୁଁ କାହିଁ ଟଙ୍କା ଖର୍ଚ୍ଚ କରିବି, ସେଥିପାଇଁ ତାକୁ ଡାକି ଆଣିଲି। ଏଠି ଆସିଲା ଫୁସ୍, ମୁଁ କରିବି କ'ଣ କହ?
ତା ଛଡ଼ା ହୁସ୍କି ତ ତା ହାତରେ ଆଉ ନାହିଁ, ତା ହାତରୁ ଫେରାର। ସିଏ କ'ଣ ହୁସ୍କିରେ କାମ କରିବା ଆଉ? ତମେ ବି ତା ଭଳିଆ ଗୋଟେ।
ଏ ତାନ୍ତ୍ରିକ ବାବା, ତମେ କିଛି ମନ୍ତ୍ର ଫନ୍ତ୍ର ଜାଣିଛ ନା ଖାଲି ହାପୁସ ମାପୁସ ଏଗୁଡ଼ା ଶିଖିଛ?
ଦେଖ ବାଳକ, ତମେ ମତେ ଅପମାନ କରୁଛ ଯେ କି ମୋ ଜୀବନର ପ୍ରଥମ ଘଟଣା, ମୁଁ ଖାଲି ହାତରେ ଫେରି ଚାଲି ଯାଉଛି।
ସେ ଫାଲତୁ କଥା ବନ୍ଦ କର। ସ୍ପିରିଟକୁ ଛଡେଇ ପାଇଲେନି, ଆସି କହୁଛନ୍ତି ନା ଶହେ ଶହେରେ ଭୂତ ଛଡେଇଦେବେ।
ରାଗ ଶାନ୍ତ କର ମ୍ୟାଡମ, ଏଠି ରାଗିବାର ସମୟ କିଛି ନାହିଁ। ମତେ ଯାହା ଲାଗୁଛି ଦଣ୍ଡପାଣି ମୃତ ନୁହଁ, ସେ ଜୀବିତ।
ମାମାଲୋ, ଇଏ ପୁରା ଗନ ଗନା ଗନ ଗନ, ୟାକୁ ମେଣ୍ଟାଲ ହସ୍ପିଟାଲ ପଠେଇବାକୁ ପଡ଼ିବ।
ଦେଖ ବାବା, ମୋର ଭୂତ ଛଡ଼େଇବା ଦରକାର ନାହିଁ କି ମୋର ମେଣ୍ଟାଲ ହସ୍ପିଟାଲ ଯିବା ଦରକାର ନାହିଁ। ମୁଁ ଯାଉଛି ବାବା।
ଗୋଟେ ନିବିଡ଼ା ରଖିଛି, ରହୁନା ପିଆ।
ଆରେ 90।
ବାଳିଆରେ, ମୁଁ ଗୋଟେ କଥା ବୁଝିପାରୁନି, ଦଣ୍ଡପାଣିର ଭୂତ ତ ବାବାଙ୍କୁ କାହିଁ ଦେଖାଯାଉଛି, ଆମକୁ ତ ଦେଖାଯାଉନି?
ମା, କଥା କ'ଣ କି ବାବୁ ବୋଧେ ଅଧିକ ଭାବି ଦେଇଛନ୍ତି, ସେଇଥିପାଇଁ ଧଣ୍ଡ ବାବୁ ତାଙ୍କୁ ଛାଡ଼ିକିରି ଯାଉନି ଆଉ।
ଯଦି ସେମିତି ସ୍ପିରିଟ ହେଇଥାନ୍ତା ତାହେଲେ ତ ତାନ୍ତ୍ରିକ ଜାଣିପାରିଥାନ୍ତା।
ଆମର ବାଳିଆ ଟିକେ କନଫ୍ୟୁଜରେ ରହୁଛି।
ହଉ ହଉ, ତୁ ଆଗେ ଯାଇକି ଦେଖ ତ ବାବା କୁଆଡ଼େ ଗଲେ।
ହଁ, ମୁଁ ଦେଖୁଛି।
ହେ ପ୍ରଭୁ, ସବୁ ଠିକ କରିଦିଅ, ମୋ ସ୍ୱାମୀକି ଭଲ କରିଦିଅ ପ୍ରଭୁ।
ହେ ତରିକି।
ଏ ତାହିଁରେ ମାରି ପାରୁନି ତୁ। ବୁଝିଲୁ ଗଛି, ସେ ତାନ୍ତ୍ରିକକୁ ତାହିଁରେ ଏମିତି କଲି, ସେ ପୁରା ଏକଦମ ଅଗି ମୋତିକି ଛାନିଆ ହେଇଗଲା ରେ। ବୁଝିଲୁ ଗଛି, ଆଉ ଜୀବନରେ କେବେ ବି ସେ ଚାହିଁବନି ମୋ ସାଙ୍ଗରେ ଖେଳ ଖେଳିବ।
ସେ ମନେ ମନେ ଭାବୁଥିବ ଏଇଟା ତା ଜୀବନର ଯେମିତି ପ୍ରଥମ ଘଟଣା, କାନ୍ଦୁଥିବ, ଭାବୁଥିବ ଇଏ ଗୁଣି ମନ୍ତ୍ର ସବୁ ଛାଡ଼ିଦେବି।
ମୋର ତ ଇଚ୍ଛା ଥିଲା ତାଙ୍କେ ପାନେ ଦେବି ବୋଲି, ହେଲେ କେମିତି କ'ଣ କି ଅଳ୍ପକେ ବର୍ତ୍ତିଗଲା ଆଉ।
ଆରେ ବୁଝିଲୁ ଦଣ୍ଡ, ମୋ ଫ୍ୟାମିଲି ମେମ୍ବର ଏବେ ଦ୍ୱନ୍ଦ୍ୱରେ, ସେମାନେ ଭାବି ପାରୁନାହାନ୍ତି ଯେ ମୁଁ ତୋ ସହିତ କଥା ହଉଛି, ତ ଦେଖିପାରୁଛି।
ଆରେ ଖାଲି ଏକା ତୁ ନୁହଁ, ତାଙ୍କେ ମୋର ପୁଅ ୟୁବି ବି ଏମିତି ବିରକ୍ତି ହେଇକି ମୋ ଉପରେ ରାଗିକି ଚିଡ଼ି ଚିଡ଼ି ହେଲାଣି।
ହେଲେ ଦଣ୍ଡ, ବିଚରା ତୋ ପୁଅଟା, ତାକୁ ସମସ୍ତେ ଅବିଶ୍ୱାସ କରୁଛନ୍ତି ଜାଣିଛୁ। ମରିଗଲି ଲୋ। ରେ ଦଣ୍ଡ, ଆରେ ଇଆଡ଼େ ସିଆଡ଼େ କ'ଣ ମାରୁଛୁ ରେ? ଠିକ ସେ ଖେଳୁନୁ ବୋଲ ଚୁଲ।
ଏରେ ଗଛି, ଠିକ ଜାଗାରେ ବାଜିଗଲା ବୋଧେ। ଏରେ କଣ କରେ, ପେଟରେ ଦାନା ନାହିଁ କି? ଆଁ ମୁଣ୍ଡରେ ବାଜି ବାଜି କଣ ଗଳି ପଡୁଛୁ, ଦୁର୍ବଳରେ ପେଲି ହଉଛୁ?
ସେ ନୁହେଁ। ହରେ ଦଣ୍ଡ, ତୁ ତ ଭୂତ ଭଳିଆ ଖେଳୁନୁ, ତୁ ପୁରା ପ୍ରଫେସନାଲ ପ୍ଲେୟାର ଭଳିଆ ଖେଳୁଛୁ।
ଆରେ ମୂର୍ଖ, ତାହିଁରେ ସମସ୍ତେ ସିନା ଜାଣିଛନ୍ତି ମୁଁ ମରିଯାଇଛି ବୋଲି, ହେଲେ ତୁ ତ ଜାଣିଛୁ ନା ମୁଁ ବଞ୍ଚିଛି ବୋଲି।
ଏରେ ଦଣ୍ଡ, ତୁ ମତେ ଏକା ଦେଖା ଦଉଛୁ, ଅନ୍ୟମାନଙ୍କୁ କାହିଁ ଦେଖା ଦଉନୁ?
ନାଇଁ ରେ, ମୁଁ ଶପଥ କରିଛି ପରା, କେବଳ ତୋତେ ଏକା ଦେଖାଦେବି। ତାହେଲେ ତୁ ମୋ ସାଙ୍ଗ ତ।
ଓ ସାଙ୍ଗ ତ, ସେଇଥିପାଇଁ ମତେ ଏକା ଦେଖା ଦଉଛୁ ନା? ଏରେ ଦଣ୍ଡ, ଜାଣିଛୁ ଆମ ଘର ଲୋକ ଭାବୁଛନ୍ତି ମୁଁ ପାଗଳ ହେଇଯାଇଛି, ସେଇଥିପାଇଁ ମୋତେ ସେ ମେଣ୍ଟାଲ ହସ୍ପିଟାଲ ପଠେଇବା ପାଇଁ ପ୍ଲାନ୍ କରୁଛନ୍ତି।
ହଁ କରନ୍ତୁ, କିଛି ଅସୁବିଧା ନାହିଁ। ଆରେ କରନ୍ତୁ, ତୁ ଯୋଉଠିକି ଯିବୁ ମୁଁ ତାହିଁରେ ସେଇଠି ଯାଇ ପହଞ୍ଚିବି। ମୋର ତ ଲାଇସେନ୍ସ କ୍ଲିୟର ଅଛି ନା।
ଜାଣିଛୁ ରେ ଦଣ୍ଡ, ମୋ ସ୍ତ୍ରୀ ଆଉ ପୁଅ ସେମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ମୋ ପାଇଁ ସେମାନେ ଶାନ୍ତିରେ ନିଶ୍ୱାସ ମାରି ପାରୁନାହାନ୍ତି। ମୁଁ ମେଣ୍ଟାଲ ହସ୍ପିଟାଲକୁ ଗଲା ପରେ ସେମାନେ ଶାନ୍ତିରେ ନିଶ୍ୱାସ ମାରିବେ, ଶେଷ ନିଶ୍ୱାସ। ଦ ନ ତଳେ ଦୁଇ ହର୍ଷ ଦଣ୍ଡୁ। ହେ ଦଣ୍ଡୁ, ଦଣ୍ଡୁ ମୋର ଭଲ ସାଙ୍ଗ, ଦଣ୍ଡୁ ମୋର ଭଲ ସାଙ୍ଗ, ଦଣ୍ଡୁ ମୋର ଭଲ ସାଙ୍ଗ, ଦଣ୍ଡୁ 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 ରେ ଦଣ୍ଡୁ ରେ ଦଣ୍ଡୁ ରେ ଦଣ୍ଡୁ। ଦଣ୍ଡୁ କୁଆଡ଼େ ଗଲୁ ତୁ? ମତେ କାହିଁକି ଛାଡ଼ିକି ଚାଲିଗଲୁ?
ଆସ ଭାଇ, ଆସ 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 ଭାଇ, ଆସ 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 ଆସ।
ଦେଖ କେମିତି ହଉଛନ୍ତି, ତାକୁ ନେଇଯାଆନ୍ତୁ।
ମୋ ଭାଇଟା ପରା ବେଶୀ ମରା ଧରେ ମୋ ବାବାକୁ କରିବନି, ସେ ନରମା ଲୋକ ତ, ସେ ପୁରା ପାଗଳ ହେଇନାହାନ୍ତି, ଅଧା ରହିଯାଇଛନ୍ତି ହେଲା କି।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ହାଫ୍ ମେଣ୍ଟାଲ ହେଇଥିଲେ ଫୁଲ୍ ମେଣ୍ଟାଲ କରିଦେବୁ।
ଏଥର ଆମକୁ ହତ୍ୟା କରିବାକୁ ପଡ଼ିବ।
ଭାଇ, ଇଏ କ'ଣ ଅପରେସନ ହବ ନା କ'ଣ?
ସେସବୁ କିଛି ନାହିଁ, କିଛି ନାହିଁ, ଆମେ ଖାଲି ଫୋଡ଼ା ଫୋଡ଼ି କରିବୁ।
ଆଚ୍ଛା ମ୍ୟାଡ଼ାମ, ଏମିତି ହେବାର କାରଣ?
ତାଙ୍କ ଦେହରେ ଦଣ୍ଡପାଣିର ଭୂତ ସବାର ହେଇଛି।
ଦଣ୍ଡୁ, ମୁଁ ଏମାନଙ୍କ ସାଙ୍ଗରେ ରହିବିନି। ଏମାନଙ୍କ ସାଙ୍ଗରେ ରହିଲେ ମତେ ବୋର ଲାଗୁଛି। ଆସୁନୁ ଖେଳିବା।
ଇଲୋ ମୋ ବୋପା, ଏଟା ଅଣ୍ଡ୍ରା ଭୂତ ନା ମାଇ ଭୂତ?
ଏ ଭାଇ, ସେ ପୁରା ମିଶା ମିଶି ବିରିଡ଼, ମାନେ ବେଳେ ବେଳେ ଉହୁଁ, ବେଳେ ବେଳେ ଉହୁଁ। ବୁଝୁଥିବ, ଆଉ କ'ଣ କହିବି ଆଉ।
ତାହେଲେ ତ ଡବଲ ପାୱାର ଦରକାର। ଭାଇ, ଡବଲ ଡୋଜ ରେଡି କର।
ଭାଇ, ଡବଲ ରେଡ଼ି ହେଇକି ଅଛି, ଖାଲି କାର୍ଯ୍ୟକ୍ରମ ଆରମ୍ଭ ହେବା ଦରକାର।
ତମେ ଆସ, ଆମେ ଧରୁଛୁ।
ଏଇ ଏ କିରଣବାଳା, ମତେ ସେମିତି କରନି। ମୁଁ ଯିବିନି ମେଣ୍ଟାଲ ହସ୍ପିଟାଲ, ମତେ ସେଠିକି ପଠାଅନି।
ତମେ ମେଣ୍ଟାଲ ହସ୍ପିଟାଲ ଯିବନି, ଆଉ କ'ଣ ଆମ ମୁଣ୍ଡ ଖାଇବ ଏଠି?
ଖାଇବ? ତମେ ଖାଇବ କି ମତେ? ଆ ଧଉନା ତାକୁ, ଧର, ଚାଲ ଧର, ଖୋଲ, ଅଖା ଖୋଲ, ଚାଲ। ହଁ, ବାସ୍। ଟିକେ ଟିକେ। ହବନି, ହବନି ଭାଇ, ହବନି। ତମ ବଂଶ ବୁନିଆଦରେ କେ ଧରିଥିଲେ? ଏମିତି ଧରିଲେ ଜୀବନ ସାରା ଧରିପାରିବନି। ଆରେ ଖାସୁରୁ ଖାସୁରୁ କିଛି ଧରା ଦେବେ? ହ୍ୟାଣ୍ଡକପ୍ ଫ୍ୟାଣ୍ଡକପ୍ ନାହିଁ? ଆରେ ପକଉନା, କ'ଣ କହିବି ତମକୁ।
ଏ ଘୋଡ଼ା ମୁଆଁ ମୂର୍ଖ, ଆରେ ସେ କ'ଣ ପୋଲିସ ହେଇଛନ୍ତି ତୋ ବୋପା ହାତରେ ହ୍ୟାଣ୍ଡକପ୍ ପକେଇବେ? ଏରେ ଘୋଡ଼ା ମୁଆଁ, କ'ଣ କହୁଛୁ? ବୋପା ହାତରେ ହ୍ୟାଣ୍ଡକପ୍ ପକେଇବୁ? ହେଁ, ଦେଖିବୁ ନା?
ଆଉ ତମେ ଏଠି ନାଗିନ ଡ୍ୟାନ୍ସ କରିବ, ଆମେ ବସିକି ଦେଖିବୁ ନାଇଁ? ଏଇ ମାମା ଧର, ଏଇ ଧର।
ନାଇଁ ନାଇଁ, କିରଣବାଳା, ମତେ ଦୟା କର, ମୁଁ ସେ ମେଣ୍ଟାଲ ହସ୍ପିଟାଲକୁ ଯିବିନି।
ନାଇଁ, ବାସ୍ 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 ବାସ୍।
ମୁଁ ଯିବିନି।
ବାବା, ବାବା, ଦେଖିଏ ଦେଖିଏ ମାମା, ଆଉ ଡେରି ନ କରି କାଗଜ କାମଟା ସାରିଦେବା। ଓକେ, ବାସ୍, ଏଥିରେ ଲେଖା ହେଇଯିବ ସବୁ ସମ୍ପତ୍ତିର ମାଲିକ ହଉଛି କଡ଼କ ବାହୁବଲି ଇଲେ ମାମାଲୋ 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 ଏଲେ।
କ'ଣ ମାରି ଚାଲୁଛୁ ହାତରେ ମାରିଲା ଭଳିଆ? ମତେ ସେଭ୍ କରିବା ବଦଳରେ ତୁ ମାରୁଛୁ। ପାଇଯାଇଛୁ ହାତରେ ଗୋଟେ ଜିନିଷ ଆଉ ୟୁଜ୍ କଲୁ ଆଉ।
ଆରେ ଗୋଚି, କଥା କ'ଣ କି ଆଜିକାଲି ହାତଟା ଭାରି କୁଣ୍ଡେଇ ହଉଛି।
ଓ, ସେଇଥିପାଇଁ ମୋ ଉପରେ ଗୋଲୁ ମାରୁଛୁ ଆଉ।
ଏରେ ଭଦ୍ରକ, କ'ଣ କହିଲୁ? ସରି, ଏରେ ଅଭଦ୍ର, କ'ଣ କହିଲୁ?
ଆଉ ତୁ ମତେ ବଞ୍ଚେଇବା ବଦଳରେ ତୁ ମତେ ମାରି ଚାଲିଛୁ। ଏରେ ଦଣ୍ଡ, ତୁ ଯୋଉ ଏଇ ମ୍ୟାଜିକ୍ କରୁନୁ କି ସବୁ, ସେମିତି ଗୋଟେ କିଛି ମ୍ୟାଜିକ୍ କରୁନୁ ଯୋଉ ମ୍ୟାଜିକ୍ ବଳରେ ସେମାନେ ମୋତେ ମେଣ୍ଟାଲ ହସ୍ପିଟାଲ ପଠେଇ ପାରିବେନି, ମୁଁ ଟିକେ ବଞ୍ଚି ଯାଆନ୍ତି।
ଠିକ ଅଛି, ମତେ ଟିକେ ଭାବିବାକୁ ଦେ। ତାହେଲେ ପୁରା ପାୱାରଫୁଲ ମେଡିସିନଟା ଇସ୍ତେମାଲ କରିବାକୁ ପଡ଼ିବ।
ହଁ, ଭାବ ଭାବ ଭାବ।
ଫାଣ୍ଟାଷ୍ଟିକ୍। ମମ୍ ନାହିଁ କି ନିଟୁ ନାହିଁ, ଏଇଟା ମୋ ପାଇଁ ଗୋଲ୍ଡେନ୍ ସୁଯୋଗ। ଆରେ ତମେ କାହିଁକି ମୋ ପଛରେ ଏମିତି ପଡ଼ିଛ? ମୋତେ କ'ଣ ଟିକେ ଶାନ୍ତିରେ ରହିବାକୁ ଦବନି? କେତେ ଥର କେତେ ଥର କହିଲି ଡାଡ୍, ତମେ ଯଦି ସତରେ ମୋ ପିଛା ନ ଛାଡ଼, ତାହେଲେ ତମ କଥା ମୁଁ ସମସ୍ତଙ୍କୁ କହିଦେବି। କାନ୍ଦକୁ କାହିଁକି ଏତେ ଚାପୁଡ଼ି ଧରିଛ? ବାବା ବାବା ବାବା, ଫାଣ୍ଟାଷ୍ଟିକ୍।
ଏଲେ।
ତୁ ଏଠି କ'ଣ କରୁଛୁ? କାହାକୁ ଉଠୁଲୁ? I mean, ତୋର ଏଠି କିଛି କାମ ଥିଲା?
କ'ଣ ସଇଲା ନା ବାକି ଅଛି?
କୋଉ କଥା?
କାହା କଥା କହୁଥିଲୁ ତୁ?
କାହିଁ ନାହିଁ ତ।
ନାଇଁ ତ ନା ପେଟ ତ। ଏ ମତେ ଭୁଲା ନା ଆମ ନଉଛୁ ଏଲେ, ଆମ ସବୁ ଜାଣିଛୁ ରେ ପୁଅ।
ଓ, ତୁ ଭାବୁଛୁ ମୁଁ କିଛି ଜାଣିନି? ଏ ବାପ, ମତେ ଭୁଲା ହନି। ପୁଅ, ତୁ ନିଟୁକୁ କ'ଣ ପାଇଁ ଦେଖା କରିବାକୁ ଆସୁଛୁ?
ମୁଁ ମଣିଷଟା, ମଣିଷକୁ ଦେଖା କରିବାକୁ ଯିବିନି ଆଉ କୁକୁରକୁ ଦେଖା କରିବାକୁ ଯିବି?
ଫାଣ୍ଟାଷ୍ଟିକ୍। ମତେ ଭୁଲାନା ରେ ବାପ, ତମ ଜଣଙ୍କ ଭିତରେ କ'ଣ ଚାଲିଛି ମତେ ସବୁ ମାଲୁମ ଅଛି।
ନା ନା, ମୋ କଥା ତ ମାଲୁମ ଅଛି ଯେ, ଆଉ ତୁ ଯେମିତି ବାବା ବାବା ହଉଥିଲୁ, ହେ କଥାଟା କ'ଣ? ତୁ କଣ ବାବାକୁ ଦେଖିପାରୁଛୁ, କଥା ହେଇପାରୁଛୁ? ହଁ।
ନା, ନୋ। କୋଉଠି, କେତେବେଳେ, କିଏ କହିଲା?
ଆଉ ସ୍ମାର୍ଟ ଦେଖାନି ପୁଅ, ଆମ ନାଁ ହଉଛି କଟକ ବାହୁବଲି ଏଲେ, ଆମକୁ ସବୁ ଜଣା। କ'ଣ କହୁଥିଲୁ କିରେ?
ଆରେ, ମୁଁ କେତେବେଳେ କ'ଣ କହୁଥିଲି? ବାହାର ଲୋକମାନେ ଯାହା କହୁଥିଲେ ନା।
କ'ଣ କହୁଥିଲେ?
କହୁଥିଲେ ମୋ ଡାଡ ମୁଁ ଦେଖିଛନ୍ତି।
ଦେଖିଛନ୍ତି? ତାମାନେ ଏଇଠି କରୁଥିବ। ମାମା ଲୋ ମାମା।
ଫାଣ୍ଟାଷ୍ଟିକ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ।